ଶ୍ରାବଣ ମାସର ପ୍ରଥମ ସୋମବାର ଦିନରେ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ କୋଟି କୋଟି ପୁଣ୍ୟ ମିଳିଥାଏ। ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କେରମେଲି ପଞ୍ଚାୟତ ସମରା ଗ୍ରାମର ଧବଳେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆ ଭକ୍ତମାନଙ୍କ ଜଳାଭିଷେକ ଦେଖିବାକୁ ମିଳିଥିଲା। ତେବେ ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ବୋଲବମ୍ ଯାତ୍ରା ଦେଖିବାକୁ କମ୍ ମିଳିଥିଲା, କିନ୍ତୁ ଏହି ବର୍ଷ ବହୁ ଦୂର ଦୂରାନ୍ତରରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସି ଧବଳେଶ୍ୱର ପୀଠ ଶିବଲିଙ୍ଗଠାରେ ଜଳାଭିଷେକ କରିଛନ୍ତି। ଏ ପୀଠରେ ପୂଜକ ଭିକ ମହାପାତ୍ର, ଶେଷଦେବ ପାତ୍ର ଓ କୁନୁ ପାତ୍ର ପୂଜା ଅର୍ଚ୍ଚନା କରୁଥିବା ବେଳେ ଜଳିଆରଦହ ଗ୍ରାମର ଜଗେଶ୍ୱର ପୀଠଠାରେ ମଧ୍ୟ ବହୁ ଶିବଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ମଧୁ ସାହୁ, ମହେନ୍ଦ୍ର ସାହୁ ଧବଳେଶ୍ୱର ପୀଠଠାରେ ପୂଜାବିଧି କରିଥିଲେ। ଉକ୍ତ ଶୈବପୀଠଠାରେ ଜଳଶାୟୀ ରୁଦ୍ର ଅଭିଷେକ ନୀତି ପୂଜାର୍ଚ୍ଚନା ହୋଇଥାଏ ଓ ଏଠାରେ ଯିଏ ଯାହା ମନସ୍କାମନା କରିଥାଏ ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।